ନୂଆ ରୂପରେ ଭଞ୍ଜନଗର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଉଦ୍ଘାଟନ କଲେ ରାଜ୍ୟର ଦୁଇ ପ୍ରମୁଖ ମନ୍ତ୍ରୀ। ଫୁଲବାଣୀ ରୋଡର ବନବିହାର ସାମ୍ନାରେ ଏକ ବିସ୍ତୀର୍ଣ୍ଣ କ୍ଷେତ୍ରରେ ଅତ୍ୟାଧୁନିକ ଶୈଳୀରେ ନୂତନ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟକୁ ବୁଧବାର ମଧ୍ୟାହ୍ନରେ ରାଜ୍ୟ ଯୋଜନା, ସଂଯୋଜନା ଏବଂ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଓ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ତଥା ରାଜ୍ୟ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଯୋଗଦେଇ ଉଦ୍ଘାଟନ କରିଛନ୍ତି।
ଆମର ଏ ଯେଉଁ ଆଞ୍ଚଳିକ ପରିବହନ କେନ୍ଦ୍ର ନୂତନ ଭାବରେ ଯେଉଁ ଗୃହ ହେଇଛି, ତାକୁ ଉଦ୍ଘାଟନ କରିବା ଅବସରରେ ଆମେ ଆଜି ଆସିଥିଲୁ। ମାନ୍ୟବର ମନ୍ତ୍ରୀ ଶ୍ରୀ ବିକ୍ରମ କେଶରୀ ଆରୁଖ ଆମ ସାଙ୍ଗରେ ଥିଲେ। ଅଞ୍ଚଳର କିଛି ବୁଦ୍ଧିଜୀବୀ, ଆପଣମାନେ ସମସ୍ତେ ଆମେ ସାମିଲ ହେଇଛୁ।
କାର୍ଯ୍ୟଟି ପ୍ରାୟ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ନିର୍ମାଣ କରାଯାଇଥିବା ବେଳେ 3.444 ଏକର ଜାଗାରେ ଏହି କାର୍ଯ୍ୟାଳୟ ନିର୍ମାଣ ହୋଇଛି। ଏଠାରେ ଉଠାଣି ଗଡ଼ାଣି ବ୍ୟବସ୍ଥା ଥାଇ ସେନ୍ସର ଯୁକ୍ତ ଅତ୍ୟାଧୁନିକ ଜ୍ଞାନ କୌଶଳରେ ସ୍ୱୟଂଚାଳିତ ଡ୍ରାଇଭିଂ ଟେଷ୍ଟିଂ ଟ୍ରାକ୍ ନିର୍ମାଣ କରାଯାଇଛି।
ଆଞ୍ଚଳିକ ପରିବହନ କେନ୍ଦ୍ର ନୂତନ ଗୃହ ହେବା ଦ୍ୱାରା ଏବଂ ଗୋଟେ ଟ୍ରାକିଂ ଟ୍ରାକ୍ ୟାକୁ ଲାଗିକିରି ମଧ୍ୟ ଗୋଟେ ଟେଷ୍ଟିଂ ଟ୍ରାକିଂ ଟ୍ରାକ୍ ଲାଗିଛି।
ଭଞ୍ଜନଗର ଉପଖଣ୍ଡର ସମସ୍ତ ଜନସାଧାରଣ ଏଥିରେ ଉପକୃତ ହେବେ। ଏହି କାର୍ଯ୍ୟକ୍ରମରେ ଭଞ୍ଜନଗର ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ, ଆଞ୍ଚଳିକ ପରିବହନ ଅଧିକାରୀ ଭାଗୀରଥୀ ନାୟକ, ଯନ୍ତ୍ରୀ ରମେଶ ସ୍ୱାଇଁ ଓ ଅନ୍ୟାନ୍ୟ ଅଧିକାରୀ ଓ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଆମ ଲୋକମାନଙ୍କର ନିଶ୍ଚିତ ଭାବରେ ବିଭିନ୍ନ ଯେଉଁ ଆବଶ୍ୟକତା, ଲର୍ଣ୍ଣିଂ ଲାଇସେନ୍ସ କୁହନ୍ତୁ, ଡ୍ରାଇଭିଂ ଲାଇସେନ୍ସ କୁହନ୍ତୁ, ଯେଉଁ ଆବଶ୍ୟକତା ରହିଛି, ନିଶ୍ଚିତ ଭାବରେ ୟା ଦ୍ୱାରା ପୂରଣ ହୋଇପାରିବ। ଗୋଟେ ଅନ୍ୟ ଗୋଟେ ଟେମ୍ପୋରାରୀ ଅଫିସ୍ ଭିତରେ ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ନିଶ୍ଚିତ ଭାବରେ କିଛି ଅସୁବିଧାର ସମ୍ମୁଖୀନ ହେଉଥିଲେ ଆମର ଲୋକମାନେ। ୟା ପରବର୍ତ୍ତୀ ଅବସ୍ଥାରେ ନୂତନ ଭାବରେ କାର୍ଯ୍ୟକ୍ରମ ଆରମ୍ଭ ହେଲା ପରେ ଉପକୃତ ନିଶ୍ଚିତ ଭାବରେ ହେବେ ଏବଂ ପରିବହନ ବିଭାଗର ଯେଉଁ ରହିଛି ବିଭିନ୍ନ କାର୍ଯ୍ୟକ୍ରମ, ସେଥିରେ ମଧ୍ୟ ସେମାନେ
ଭଞ୍ଜନଗରରୁ ଶିବଶଙ୍କର ପ୍ରଧାନଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।